କାଲି ନୂଆବର୍ଷ ଆରମ୍ଭ। ସବୁ ରାଗରୁଷା ଭୁଲି, ସବୁ ଅଭିମାନ ଭୁଲି ଏକାଠି ହେଇଯାଆନ୍ତୁ ଆଉ ଖୁସି ହୁଅନ୍ତୁ, ଖୁସି ବାଣ୍ଟନ୍ତୁ। Advance happy new year. ପାଲଙ୍ଗ ପୁରୀ କିଏ ଖାଇବା? କାହିଁକି ଅନେଇଲୁ, ଅନେଇଲୁ କାହିଁକି? ହ୍ୟାଲୋ, ହାଏ, ନମସ୍ତେ। ଖୁସିରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ବହୁତ ଭଲରେ ଥିବେ। ଆମର ତ ନ୍ୟୁ ଇୟର୍ ପାଇଁ ପୂର୍ବରୁ, ନ୍ୟୁ ଇୟର୍ ପୂର୍ବରୁ ବୁଲାବୁଲି ସବୁ ସରିଗଲା। ଆଉ ଆଜି ଏ ବର୍ଷର ଶେଷ ଭିଡ଼ିଓ। ଆପଣମାନଙ୍କୁ ଅନୁରୋଧ ରହିଲା ମୋ ଭିଡ଼ିଓ ଦେଖିବା ପାଇଁ। କେମିତି ଭିଡ଼ିଓ ଲାଗୁଛି ଆଉ କମେଣ୍ଟ ମାଧ୍ୟମରେ କହିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ ମୋ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଜି କ'ଣ ଭିଡ଼ିଓ ବନେଇଛି, ଚାଲନ୍ତୁ ଦେଖିବା।
ଓହେ, ମୋ ମାମା ତାଳ ଗପୁରୀ କରୁଛି। ଆଉ ଯଦି ହାତୀ ତିଆରି କରୁଛି।
ହାତୀ ଖାଇବ।
ହାତୀ ଏଇଟା
ପାଳଙ୍ଗ, ପାଳଙ୍ଗ।
ଓହୋ, ଦେଖି ପକେଇଲା।
ଏ ବାବାରେ।
ପାଳଙ୍ଗ ପୁରୀ କିଏ ଖାଇବ?
ମୁଁ ଖାଇମି।
ହଁ।
ଆ।
ଆଉ କଣ କହିଲୁ? ଏଇଠି ମୂଳା ଭଜା, ମୂଳା ଭଜା ଲଗେଇ ପାଳଙ୍ଗ ପୁରୀ ଖାଇବ। ଆଉ କିଛି କରିଦେବିନି ତମ ପାଇଁ।
ଦେଖିବା କଣଟା କରିପାରୁନା।
ଖାଇପାରିବ?
ନା। ପାଳଙ୍ଗ ପୁରୀ କରୁଛି ମାମା। ହଁ, ପାଳଙ୍ଗ ପୁରୀ କଣ ଗ୍ରୀନ ଗ୍ରୀନ ଦେଖାଯାଉଛି।
ହଁ, ଗ୍ରୀନ ଗ୍ରୀନ।
ଫୁଲିଲାଣି ନା ପାମ୍ପଡ଼ ଏଇଟା?
ନା, ପାମ୍ପଡ଼ କାହିଁ?
ପାମ୍ପଡ଼ ଭଳିଆ ଯୋଉ ଦେଖାଯାଉଛି।
ନା, ସେମିତି ନୁହଁ।
ଦେଖାଯାଉଛି ତ ପାମ୍ପଡ଼ ଭଳିଆ। ଆଉ ପୁଣି ଆମେ ପାମ୍ପଡ଼ କହିବୁ ନା ଆଉ କଣ କହିବୁ?
ହଁ, ପାମ୍ପଡ଼ ଭଳିଆ ଦେଖାଯାଉଛି।
ଆଉ
ମାମା କେବେ କରିଥିଲା କି?
ହଁ।
କେବେ କରିଥିଲା?
ବହୁତ ଦିନ ହେଇଗଲାଣି, ମୋ ମନେ ନାହିଁ। ଭିଡିଓ ବି ଆପଣମାନେ ଦେଖିନାହାନ୍ତି।
ହଁ।
ହୁଁ।
ପୁଅ କେତେ କଥା ଶିଖିଗଲାଣି।
ଆରେ, ଏଇଟା କଣ ମାମା? ଇରେ ବାବାରେ, ବହୁତ ବହୁତ ଫୁଟିଛି ନୁହଁ?
ଫୁଲିଛି।
ବହୁତ ଫୁଲିଛି। ମାମା, ଆଉ କଥା ଆପଣ ଆମକୁ ଟିକେ କହିବେନି କି?
କଣ କହିବି? ନୂଆ ବର୍ଷ ପାଇଁ ସବୁ ଆଇଟମ କରୁଛି। କାଲି ଚିଲି କୋବି କରିଥିଲି, ଖାଇଥିଲ। ଆଜି ଯୋଉ ପାଳଙ୍ଗ ପୁରୀ ହଉଛି। ଆଉ ନ୍ୟୁ ଇୟର ପାଇଁ ଆଉ କିଛି ନାହିଁ, ଆଉ କିଛି କରିବିନି, ବୁଝିପାରିଲେ? ଚାଲ, ଯାଉ ନା ଖାଇବ। ନିଜେ ବାଢିକି ନେଇକି ଯାଉଛି। ବହୁତ ସୁନ୍ଦର ଭାବରେ ଫୁଲୁଛି। ଗରମ ଅଛି, ଦେଖି ଖାଇବ ଯା। ଛାଣିଦେଲି ସବୁ ପୁରୀ। ଇଲୋ, କଣ କରୁଛ? ସେ କଣ କୋଦାଳ ଧରିଛି? ଆଁ? କଣ ହେଲା?
ସଫା ସବୁ ସବୁ।
ହଉ ବାବା, ନାଇଁ, କୋଦାଳ ଛାଡ଼। ଆମର ଆଜି ନଡ଼ିଆ ଗଛ ଝଡ଼ା ହେଇଛି। କିଛି ଦିନ ହେଲା ନଡ଼ିଆ ନଥିଲା, ଯାହା ହଉ ଆସିଗଲା। ପିଠା ପିଠା କିଛି ହେଇନି, ହବ ଏବେ ଆରମ୍ଭ ହବ। ଆଉ ପାଲଙ୍ଗ ପୁରୀ କିଏ ଖାଇବା ଆସନ୍ତୁ। ଆସ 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 ଆସ। ଆଜି ଗୋଟେ ନୂଆ ଜିନିଷଟେ କରିଛି, ଖାଇବ ନା କି?
କଣ କଳା କଳା?
ବାବାଙ୍କୁ ଭଲ ଲାଗେ ନା। ଖାଇକି ଦେଖ, ଖାଇକି ଦେଖ ଆଗେ। ବଢିଆ ଲାଗୁଛି। ତା ସବୁ ପକେଇଛି ବା, ସ୍ପେଶାଲ ଜିନିଷ ପକେଇଛି ହେଲା। ପକେଇ ସବୁ କଣ ଦେଖୁନା, ଖାଅ ଆଗେ।
ବସି।
ଭଲ ଲାଗୁନି କହିଲ? ଅନୁ ନା, ଭଲ ଲାଗୁଛି। ନଡ଼ିଆ ଗୁଡା ଗଛ ମାନେ ଗଛରେ ନଥିଲା ନଥିଲା, ଘରେ ବି ନଥିଲା।
ଏଇଟା ବାବା, ଏଇଟା ନୁହଁ, ଯୋଉ ମିଠା ନାଗିବ। ଇଏ ନଡ଼ିଆ ସବୁ ନୁହଁ, ଯୋଉ ଇଏ ଲାଗିବ, କଣ କହିଲି, ମିଠା ଲାଗିବନି ଖାଇବାକୁ।
ମୁଁ ପିଇମି, ମୁଁ ନଡ଼ିଆ ପାଣି ପିଇମି, ମୁଁ ଷ୍ଟ୍ରରେ ପିଇମି।
ଏତେ କଷ୍ଟ କରି ଛଡଉଥିଲି, ଦେଖିଲା ତା ଭିତରେ କିଛି ନାହିଁ। ମୋ ପୁଅ ତାର ଗିନା ନେଇ ଆସିଲାଣି, ପାଣି ପିଇବ। ଦେଖିଲାକୁ ଫମ୍ପା, କିଛି ନାହିଁ ନୁହଁ। ଆଉ ଗୋଟେ ଥିଲା ବା ଛୋଟିଆଟି, ଏଠି ବି କିଛି ନାହିଁ। ଦିଟା ଯାକ ଫମ୍ପା। ଏଇଟା ଥିବ।
ସାଙ୍ଗମାନେ, ଏଠି ଦେଖିପାରୁଛ, ଏଥିରୁ କଣ ବାହାରିଛି ଦେଖିବା।
ନା, ଏଇଥିରୁ ପଡ଼ିଆ ବାହାରିବ। ତୋ ପୁଅ ଖାଇବ ବୋଲି କେତେ ଆଶା କରିଥିଲା, ପଇଡ଼ ଦିଟା ପିଇବ। ମୁଁ କହିଲି ସେଟା ଓଜନିଆ ଲାଗୁଛି, ଏବେ ବାହାରିବ ବୋଧେ, ପାଣି ବାଜୁନି। ଦେଖିଲା ବେଳକୁ ବାବାରେ!
ଆ ଦେହରେ କିଛି ନାହିଁ କି ଆ ଦେହରେ କିଛି ନାହିଁ।
ହେଇ, ଏତେ ବଡ ନଡିଆ ଛଡଉଥିଲେ, ଏତେ କଷ୍ଟ କରିକି ଏଇଆ ମିଳିଲା ମତେ। ଆଜି ମୋ ପୁଅଙ୍କ ଭାଗ୍ୟରେ ଖାଇବାର ନାହିଁ, ଆଉ ଛଡେଇ ପାରିବିନି, ମତେ ଟାଇମ ନାହିଁ, ରୋଷେଇ କରିବି। ଚାଲ ବାବା, ଆଉ କେତେବେଳେ ଦେଖିବା। ରୋଷେଇଟା ସରିଗଲା। କରିଥିଲି ଡାଲି, ଏଠି କୋବି ସନ୍ତୁଳା, ଏଠି ଆଳୁ, ଆମ୍ବୁଲ, ଟମାଟର ଝୋଳ ହେଇଛି। ପାଟିଟା ପୁରା ଖରାପ ହେଇଗଲାଣି, ସେଥିପାଇଁ ସବୁବେଳେ ମୁଁ କହିଲି ପନିପରିବା ଖାଇ ଖାଇକି ବହୁତ ପାଟିଟା ଖରାପ ହେଇଗଲାଣି, ସେଥିପାଇଁ ଖଟା ତରକାରୀ ଟିକେ କରିଦେଲି। ଏଇ ଖାଇସାରିକି ସବୁ ଏଇଭଳିଆ ହୁଅନ୍ତି? ଆଁ, ପୁଣି କଣ ଅନେଇଲା କଣ? ଆଁ, ଅନେଇଲା କିଏ ସେ? ଆଁ, କାହିଁକି ଅନେଇଲୁ? ଅନେଇଲୁ କାହିଁକି? ଆଉ ଯୋଉ କୁରକୁର କୁରକୁର ହଉଛ, ମୁଁ କହିଲି ମୁଁ ଖାଇକି ଆସିଲା ପର୍ଯ୍ୟନ୍ତ ଶୋଇ ପଡିଥିବ। ହୁଁ? ପୁଣି କଣ ହଲୁଛି? ପୁଣି ଅନେଇଲା କିଏ? ଆଁ, ଅନେଇଲା କିଏ ସେ? କାହିଁ ଶୋଇନୁ? କାହିଁ ଶୋଇନୁ କହ। ଶୋ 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 ଶୋ, ଆଖି ବୁଜ, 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 ପାଟି ପାଟି, ଚୁପ୍ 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 ଚୁପ୍, ଆଖି ବୁଜ, ଆଖି ଆଖି ବୁଜ, ଆଖି ବୁଜ, ଆଖି ବୁଜ, ଆଖି ବୁଜ, ଆଖି ବୁଜ, କିକୁ, ଆଖି ବୁଜ, ଆଖି ବୁଜ। ନା, କୁଣ୍ଡେଇ ହବ ନା, ଆଖି ବୁଜ, ଆଖି ବୁଜ, ଆଖି ବୁଜ, ଆଖି ବୁଜ। ଫ୍ୟାନ୍ ଶୀତରେ ଫ୍ୟାନ୍ ଦେଇକି ଇଏ କରୁଛ। ସାଙ୍ଗମାନେ, 5ଟା ବାଜିଲାଣି ଆଉ ସବୁ କାମ ସରିଗଲାଣି। 4ଟା ବେଳର କାମ କ'ଣ ସେଇଟା ଗାଁ ଲୋକ ଯେଉଁମାନେ ସେମାନେ ହିଁ ଜାଣିଥିବେ। ଆଉ ଏବେ କାମ ଅଛି ଖାଲି ପାଣି ବୋଟଲରେ ଭରିବି ଆଉ ପାଣି ରଖିଛି, ଭାତ ପଖାଳିବି, ଏତିକି ଖାଲି କାମ ଅଛି। ତାପରେ ସନ୍ଧ୍ୟା ଦେବି। କାଲି ନ୍ୟୁ ଇୟର, ସମସ୍ତେ ଖୁସିରେ ରୁହନ୍ତୁ ଆଉ ଖୁସି ବି ବାଣ୍ଟନ୍ତୁ। ଏତିକି ମୋର ଭଗବାନଙ୍କ ପାଖରେ କାମନା କି ସମସ୍ତେ ଏକାଠି ରୁହନ୍ତୁ, ଏକ ହିଁ ରୁହନ୍ତୁ ଆଉ ଭଲ କାମ ପାଇଁ ଚିନ୍ତା ହିଁ କରନ୍ତୁ। ପୁରୁଣା ବର୍ଷକୁ ବାଏ ବାଏ, ନୂଆ ବର୍ଷକୁ ହାଏ ହାଏ। ରହୁଛି, ନମସ୍କାର। ନ୍ୟୁ ଇୟର ଭିଡ଼ିଓ ପାଇଁ ୱେଟ୍ କରନ୍ତୁ।